ଅଳତା ସିନ୍ଦୁର ଶଙ୍ଖା। ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ।
କବିତା ବସି ସାରା ଦୁନିଆରେ, ସାରା ଦୁନିଆରେ କେହି ନ ବୁଝିଲେ ଜଣେ ତ ପାରୁଛି ବୁଝି। ନାଲି ପାଟ ଶାଢ଼ୀ ପାଦରେ ଅଳତା, ନାଲି ପାଟ ଶାଢ଼ୀ ପାଦରେ ଅଳତା, ମଥାରେ ସିନ୍ଦୁର ଦେଇ ଘରକୁ ଆଣିବି, ଘରକୁ ଆଣିବି ବଧୂ ବେଶ କରି। ସପନ ଦେଖୁଛି ବହି। ସପନ ତ କେବେ, ସପନ ତ କେବେ ବାସ୍ତବ ହୁଏନି, ଅଧା ରହିଯାଏ ବାକି। ତୁମ କଥା ଭାବି ଭାବି ରାତି ସରିଯାଏ, କାନ୍ଦୁଥାଏ ମନେ ଭାବି। ତା ପୂର୍ବରୁ ଗୋଟିଏ ଛୋଟିଆ କଥା କହିଯାଉଛି ଭାଇ। ରାମ ଅବତାରେ କ୍ଷୀରି ଖେଚଡ଼ି, ରାମ ଅବତାରେ କ୍ଷୀରି ଖେଚଡ଼ି, କୃଷ୍ଣ ଅବତାରେ ଘି। ଇଏ କଳିରେ ହଉଛି କଣ ଶୁଣ ଭାଇ, ବିୟର ସାଥିରେ ରମ, ବିୟର ସାଥିରେ ରମ, ଖାଲି ଢକ ଢକ ପି। ଏତେ ଟଙ୍କା ଅଛ, କେହି ୟୁଜ କରୁଛ ନା କେହି କରୁନା? ଯୋଉ ଭାଇମାନେ ୟୁଜ କରୁଛ, ଟିକେ ଟେକିଲ ହାତ। କେହି ୟୁଜ କରୁନାହାନ୍ତି, ଭଲ। କାହିଁକିନା ୟୁଜ କଲେ ଗୋଟେ ଲାଭ ଅଛି। କାହିଁକିନା ଯିଏ ଖାଉଛି ପାନ, ଯିଏ ଖାଉଛି ପାନ, ତାର ହଉଛି ଦିଲଦାରିଆ ମନ। ଆଉ ଯିଏ ଖାଇଲା ଖଇନି, ଯିଏ ଖାଇଲା ଖଇନି, ସେ ଭଲ ମନ୍ଦ କିଛି ବୁଝୁନି। ଆଉ ଯିଏ ଟାଣୁଛି ବିଡ଼ି, ଯିଏ ଟାଣୁଛି ବିଡ଼ି, ତାର ହଉଛି ଶୁଭ ଭଳିଆ ପୁରା ବାପେରା ଭଳି। ଆଉ ଯିଏ ଖାଇଲା ଗୁଟୁକା, ଯିଏ ଖାଇଲା ଗୁଟୁକା, ତା ପେଟରେ ହେଲା ଫଟକା। ଆଉ ଯିଏ ଟାଣିଲା ଗଞ୍ଜେଇ, ଯିଏ ଟାଣିଲା ଗଞ୍ଜେଇ, ସେ ସବୁ କିଛି ଦେଲା ହଜେଇ। ଏ ଟୋକା ଅଛି, ଦେଖିବା କେହି ୟୁଜ କରୁନା। ଆଉ ଯିଏ ପିଇଲା ବିୟର, ଯିଏ ପିଇଲା ବିୟର, ସେ ମାଣ୍ଡୁଙ୍କ ପଛରେ ପକେଇଲା ଖାଲି ଗିଅର। ଆଉ ଯିଏ ପିଉଛି ହୁସ୍କି ବା ରମ୍ ଯାହା କହୁଛନ୍ତି କିଷାନ, ଯିଏ ପିଇଲା କିଷାନ, ସିଏ ସିଧା ଗଲା ଶ୍ମଶାନ। ହେଲେ ଏଥିପାଇଁ ଦାୟୀ କିଏ? କିଏ ଦାୟୀ? ଇଣ୍ଡିଆ ଦାୟୀ? ଇଣ୍ଡିଆ କଣ ବାଣ୍ଟୁଛି ତମ ପ୍ରିୟ ଆପଣ ମାନଙ୍କୁ ହାର୍ଦ୍ଦିକ ରଙ୍ଗୀନ ପାଇଁ ଡ୍ୟାନ୍ସ ଡାଇମଣ୍ଡ କିଙ୍ଗସ ଯାହାକି ସଜେଇ ଆଉ ଏକ ଜବରଦସ୍ତ ଏକ ଡ୍ୟାନ୍ସ। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର ରୋମାଣ୍ଟିକ ରିମିକ୍ସ ଯାହାକୁ ଅଛନ୍ତି କିଙ୍ଗସ ଡ୍ୟାନ୍ସ ଗ୍ରୁପର ହୋଲ ପରିବାର। ମୁଁ ସପନର ସୌଦାଗର ଓଡ଼ିଆ ରୋମାଣ୍ଟିକ ରିମିକ୍ସ।
ତୋଳିଛି ଘର ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ଆଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ।
ରାକେଶ ମ୍ୟାରେଜ କରିଛନ୍ତି, ହେଲେ ଭାଉଜ ଆସୁଛନ୍ତି ତ? ଆଚ୍ଛା, ରାକେଶ ଭାଇଙ୍କ ଭାଉଜ ଯୋଉଠି ଅଛ, ଟିକେ ହାତ ଟେକିଲ। ଛାଡ଼ି ପଳେଇଛ, ଭଲ କରିଛ, ମାନିବାକୁ ପଡିବ। ଆଚ୍ଛା ରାକେଶ ଭାଇ, ଇଆଡୁ ଆସିଲି ସିଆଡୁ ଆସିଲି, ଇଆଡୁ ଆସିଲି ସିଆଡୁ ଆସିଲି, ତାଳ ଗଛ ମୂଳେ ହାବୁଡି ଗଲି। ଇଏ ତାଳ ଗଛ ମୂଳେ ଢମଣା। ରାକେଶ ଭାଇ ଯୋଉଟା ଚାହୁଁଛି, ରାକେଶ ଭାଇ ଯୋଉଟା ଚାହୁଁଛି, ଆମ ମାଣ୍ଡୁ ତାକୁ ଦେବେନି ସେଇଟା ମାଗଣା। କାହିଁକିନା ମାଗଣାରେ ଏଠି କିଛି ମିଳୁନାହିଁ, ମାଗଣାରେ ଏଠି କିଛି ମିଳୁନାହିଁ। ବଢିଲାଣି ବଜାର ଦର। ଆମ ମାଣ୍ଡୁ ମାନେ ଯଦି ଡିଜେଲ ପେଟ୍ରୋଲ ଭଳିଆ ରେଟ୍ ବଢଉଛନ୍ତି, ରାକେଶ ଭାଇ ହେଲେ ସବସିଡି ଟିକେ କର। ଆଚ୍ଛା ରାକେଶ ଭାଇ, କଦଳୀ ଖାଇଛ? କଦଳୀ କେତେ ପ୍ରକାର? ଚାରି। କଣ କଣ ନା ଜାଣିନା, କିନ୍ତୁ ଚାରି ପ୍ରକାର କହିଲ, କିନ୍ତୁ ନା ଜାଣିନା। ଯେମିତି ଚିନି ଚମ୍ପା, କଦଳ, କାବୁଲ କଦଳୀ, ଆନ୍ଧ୍ରା କଦଳୀ, କଦଳୀ ଅନେକ ପ୍ରକାର ଅଛି। ସେଠି କହିଛି କଦଳୀ ଉପରେ କଦଳୀ, ତା ଉପରେ ରହିଛି ଚୋପା। କଦଳୀ ଉପରେ କଦଳୀ, ତା ଉପରେ ରହିଛି ଚୋପା। ଭଉଣୀମାନେ, ରାକେଶକୁ କେହି ଭଲ ପାଇବନି, କାହିଁକିନା ସେ ଛଅଟା ଛୁଆର ହେଲାଣି ବୋପା। ଦୋସ୍ତ, ଆପଣମାନଙ୍କ ଲୋକ ଆଉ ଟିକେ ରଖିବା ପାଇଁ ଡ୍ୟାନ୍ସ ଡାଇମଣ୍ଡ କିଙ୍ଗ ଷ୍ଟାର, dance diamond king star ଯାହାକି ସଜେଇ ରଖିଛି। ବିଶେଷ କରି ଏଇ ଟୋକାମାନଙ୍କ ପାଇଁ, ଏଇ ଟୋକାମାନଙ୍କ ପାଇଁ ଏକ ଜବରଦସ୍ତ ରେକର୍ଡ, ରାମାରେ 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 ମନ ରହିଗଲା ରାକେଶ ସେଠାରେ। ଏଇ ଡ୍ୟାନ୍ସ କରୁଛନ୍ତି ଏଇ କିଙ୍ଗସ୍ ଡ୍ୟାନ୍ସ ଗ୍ରୁପର, ଏଇ କିଙ୍ଗସ୍ ଡ୍ୟାନ୍ସ ଗ୍ରୁପର ସେଇ ସୁନାମ ଧନ ଡ୍ୟାନ୍ସର ରାନୀ, ରାମାରେ ରାମାରେ ମନ ରହିଗଲା ତୁମରି ଠାରେ। ରାନୀ ମ୍ୟାଡ଼ାମ, ତମେ ଆସିଲେ ଯାହା ଖର୍ଚ୍ଚ କର, ଟିକେ ଭଲ କରି ହଲେଇବ ସେ ରାକେଶ ଆଡ଼କୁ, କାହିଁକିନା ଯେମିତି ହଲେଇବ ଆମର ହଲିଲେ ଯଦି ତାଙ୍କର ଉଠିବ କଣ? ଆମର ହଲିବ ଅଣ୍ଟା, ତମର ଉଠିବ ପାଦ। ତମେ ସାଡକୁ ଆଗକୁ ଜମା ଯାଅନି। ଦୋସ୍ତ, ଆମ ଭାଇ ଏଇ କିଙ୍ଗସ୍ ଡ୍ୟାନ୍ସ ଗ୍ରୁପର ସେଇ ଜବରଦସ୍ତ ରେକର୍ଡ ରାମାରେ ରାମାରେ ମନ ରହିଗଲା ତୁମରି ଠାରେ।
କହୁଛି ଶୁଣ।
Dance Diamond King Star, Dance Diamond King Star Dance Group ସଜେଇକର ଭାଇମାନେ ଫରମାଇଶ କରିଥିବା, ଭାଇମାନେ ଫରମାଇଶ କରିଥିବା। କିନ୍ତୁ ଟୋକାମାନେ ନାଚିବାକୁ ପଡ଼ିବ। ଏଥର ଯେତିକି ସମୟ ରହିଲା, ସବୁ ଟୋକା ନାଚିବ ତ? ରାଜି? ଠିକ ଅଛି। ଯୋଉ ଟୋକାମାନେ ନାଚିବ, ଟିକେ ଆମ ପାଖକୁ ଆସ। ନାଚିବନି? କାରଣ ଆଉ ଯେତିକି ସମୟ ହେଲା, ଫୁଲ ବୋବାଲ କରିବା। ଦୟାକରି ଟିକେ ପଛପଟେ ଆସନ୍ତୁ, ମୋର ଭାଇମାନେ ଅଛନ୍ତି। ଏଇପଟେ ଡ୍ୟାନ୍ସ ହବ, ହବ ତ? ଠିକ ଅଛି। ଏଇ ଟୋକା ଆଜ୍ଞା ରଙ୍ଗୀନ ଭାଇ, ଡ୍ୟାନ୍ସ ଡାଇମଣ୍ଡ କିଙ୍ଗ ଷ୍ଟାର ସଜେଇ ଭାଇମାନଙ୍କ ପାଇଁ ଏକ ଜବରଦସ୍ତ ଏକ ଡ୍ୟାନ୍ସ, ହୀରା ହୀରାଲାଲ, ହିରୋ ହୀରାଲାଲ ହେଇ କିଙ୍ଗ ଷ୍ଟାର ଡ୍ୟାନ୍ସ ଗ୍ରୁପର କଳାକାର ଆପଣମାନଙ୍କ ପାଇଁ। କିନ୍ତୁ ଟୋକା ମାନେ ନାଚିବାକୁ ପଡ଼ିବ। ପ୍ରଥମରୁ କହି ରଖିଛି, ଟୋକା ତେଜିଲେ ଦେଶ ତେଜିବ, ଟୋକା ତେଜିଲେ ଦେଶ ତେଜିବ, ଭାସିବ। ତେଣୁ ଦୋସ୍ତ, ସେଇ ଆପଣମାନଙ୍କ ଫରମାଇଶକାରୀ କଥା ହୀରା ହୀରାଲାଲ ସଂସ୍କାର କିଙ୍ଗ ଷ୍ଟାର ଡ୍ୟାନ୍ସ ଗ୍ରୁପର ପରିବାର ହୀରା ହୀରାଲାଲ ହେଇ ଡ୍ୟାନ୍ସ କରୁଛନ୍ତି ଆମ ଅନୁଷ୍ଠାନର ସେଇ ଆଇଟମ ଦୁନିଆର, ସେଇ ଆଇଟମ ଦୁନିଆର ଆଇଟମ ରାନୀ ବେବି।
ବିକୁଛେ। ହଉ, ଇଟଲି ହେଲେ ଖାଇମା। ତ ଯାଇକି ସେନେ ମାଗଲୁ, ଆଚ୍ଛା, ଇଟଲି ଦୁଇଟା ଦିଅ। ଆଜ୍ଞା, ବିଶ୍ୱାସ କରୁନ୍, ସେ ଇଟଲି ଟୁରେ ଦେଲେ ହଉଥାଏ, ଏକଦମ ଗନ୍ଧି ଯାଉଥାଏ, ବାସି ଏକଦମ ଟର୍ କରୁଥାଏ, ମିଲିଆ ଇଟଲି ଚଲେଇ ଦେଲୁ, ଚଲାବାକେ ପଡସି। ସେ ଇଟଲି ସିନେ ବାସି ଦିଶୁଥିଲା, ବାସି ଲାଗୁଥିଲା ଆଜ୍ଞା, ହେଲେ ସେନେ ଯେନ୍ ବିକୁଥିଲା ଇଟଲି ବାଲି, ଆହା, ଦିଲ ବାଲି, ଇଟଲି ବାଲି।